ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ରଙ୍ଗର ପର୍ବ ହୋଲି ବା ଦୋଳ ପୂର୍ଣ୍ଣିମା କେବେ, କାହିଁକି, କିପରି ପାଳନ କରାଯାଇଥାଏ ଏବଂ ଏହି ହୋଲି ସହିତ ଜଡ଼ିତ ପ୍ରେମର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମଭରା ସମ୍ବନ୍ଧରେ ମୁଁ ସୁବ୍ରଜିତ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ପ୍ରକୃତରେ ହୋଲି ବା ଦୋଳ ପୂର୍ଣ୍ଣିମା ପର୍ବ କାହିଁକି ପାଳନ କରାଯାଏ, ଏହା ପଛରେ ଏକ ସୁନ୍ଦର କାହାଣୀଟିଏ ଲୁଚି ରହିଛି। ତେବେ ଆସନ୍ତୁ ଏହି ସୁନ୍ଦର ଭିଡ଼ିଓରେ ଏହି କାହାଣୀଟିକୁ ଜାଣିବା। ରଙ୍ଗର ପର୍ବ ହୋଲି ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଅନ୍ୟ ପର୍ବଗୁଡ଼ିକ ପରି ହୋଲି ମଧ୍ୟ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବର ପ୍ରକୃତ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମ ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଅହେତୁକ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ପାଇଁ ଅଳ୍ପ ବହୁତ ଲଜ୍ଜାବୋଧ ବି କରୁଥିଲେ। ଆମେ ସମସ୍ତେ ଜାଣିଛେ ମାନମୟୀ ରାଧାଙ୍କର ରଙ୍ଗ କିପରି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ରଙ୍ଗ କିପରି, ଯାହା ମାତା ଯଶୋଦାଙ୍କୁ ବହୁତ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ଭଗବାନ କୃଷ୍ଣଙ୍କୁ ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳି ଦେବାକୁ କହିଥିଲେ, କାରଣ ଏହା ଫଳରେ କୃଷ୍ଣଙ୍କ ମନ ମଧ୍ୟରେ ଥିବା ରଙ୍ଗର ଭେଦର ସଙ୍କୋଚ ଭାବ ଦୂର ହେବ, ଯାହାକୁ ମଧ୍ୟ ପାଳନ କରିଥିଲେ ଶ୍ରୀକୃଷ୍ଣ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପପୁରରୁ ବ୍ୟାପି ସମଗ୍ର ଭାରତ ବର୍ଷରେ ପାଳିତ ହୋଇଆସୁଛି, ଯାହା ହୋଲି ବା ଫଗୁ ପର୍ବ ନାମରେ ନାମିତ। ଏହି ହୋଲି ବା ଦୋଳ ପୂର୍ଣ୍ଣିମାକୁ ନେଇ ଏକ ସୁନ୍ଦର ଛୋଟ କବିତାଟିଏ ଦେଖିବା। ବିଦାୟ ନେଉଛି ମାଘୁଆ ଶୀତଟି, ଫଗୁଣ ଫୁଲେଇ ହେଉଛି, ବସନ୍ତ ଆସିଛି ମଳୟ ପବନେ, ଆମ୍ବ ବଉଳ ହସୁଛି। ଶୀତ ଋତୁର ହାଡ଼ଭଙ୍ଗା ପ୍ରକୋପକୁ ପ୍ରଶମିତ କରି ଫଗୁଣର ପ୍ରେମଭରା ରଙ୍ଗରେ ଧରାପୃଷ୍ଠକୁ ଅବତରଣ କରିଥାଏ ଋତୁରାଜା ବସନ୍ତ। ଚତୁଃପାର୍ଶ୍ୱରେ ଖେଳି ଯାଇଥାଏ ସତେଜତା ତଥା ଆମ୍ବ ବଉଳର ମହକ। କୋଇଲିର କୁହୁତାନେ ପରିବେଶ ହୋଇଉଠେ ଉତ୍ସବ ମୁଖରିତ ଏବଂ ତାହାରି ମଧ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗରେ ମଳିନ ପଡ଼ିଯାଇଥିବା ହୃଦୟକୁ ରଙ୍ଗୀନ କରିବାକୁ ପାଳନ କରାଯାଏ ରଙ୍ଗର ପର୍ବ ଫଗୁ ପର୍ବ ବା ହୋଲି। ଫଗୁର ଏହି ପର୍ବ ଭାରତର ସମସ୍ତ ସ୍ଥାନମାନଙ୍କରେ ପାଳନ କରାଯାଇଥାଏ। ଏହି ଦିନଟିରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ପ୍ରାତଃ କାଳରୁ ନିଜ ନିଜ ନିତ୍ୟକ୍ରମ ସାରି ସମଗ୍ର ଭାରତବାସୀ ବାହାରି ଆସିଥାନ୍ତି ଏହି ଫଗୁ ପର୍ବର ଆନନ୍ଦ ନେବା ପାଇଁ। ପରସ୍ପର ମଧ୍ୟରେ ରଙ୍ଗ ବୋଳିବା ସହିତ ଏହି ଦିନ ବିଭିନ୍ନ ସୁସ୍ୱାଦୁ ମିଠା ଓ ଭାଙ୍ଗ ପଣାର ଆସର ମଧ୍ୟ ଜମିଥାଏ। କେଉଁଠି ଛୋଟ ଛୋଟ ପିଲାମାନେ ପିଚିକାଳି ଧରି ପିଲାମାନଙ୍କୁ ରଙ୍ଗେଇଥାନ୍ତି ତ ଆଉ କେଉଁଠି ଲୋକମାନେ ଗୁରୁଜନମାନଙ୍କ ପାଦରେ ଫଗୁ ଅର୍ପଣ କରି ସେମାନଙ୍କ ହୃଦୟକୁ ସମ୍ମାନ ଜଣାଇଥାନ୍ତି। କୁହାଯାଏ ଯେ ବର୍ଷ ସାରା ମନରେ ଥିବା ରାଗ, ରୁଷା, ଅଭିମାନକୁ ଏହି ରଙ୍ଗ ସହ ଧୋଇ ମନକୁ ନିର୍ମଳ ଓ ସ୍ୱଚ୍ଛ କରିବାରେ ଏହି ପର୍ବ ମୁଖ୍ୟଧାରା ବହନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିଲେ ହୋଲି ଓ ଦୋଳ ପୂର୍ଣ୍ଣିମାକୁ ନେଇ ଏକ ସୁନ୍ଦର କାହାଣୀଟିଏ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛୁ, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।